ଶ୍ରୀ ବକ୍ସିପାତ୍ରଙ୍କର ଖାଲି ସମଗ୍ର ଓଡ଼ିଶାରେ ତ ତାଙ୍କର ବହୁ ପ୍ରଖ୍ୟାତିର ଖ୍ୟାତି ରହିଛି ଏବଂ ତା ସହିତ ବିଶେଷ କରି ଯେଉଁଟାକୁ ଦକ୍ଷିଣ ଓଡ଼ିଶା କୁହାଯାଏ, ସେ ଦକ୍ଷିଣ ଓଡ଼ିଶାରେ ତାଙ୍କର ବହୁ ଫଲୋଅର ଅଛନ୍ତି, ଅନୁଗାମୀ ଅଛନ୍ତି ଏବଂ ସେ ଆସିବା ଫଳରେ ଆମର ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବିଜେଡି ଅଧିକ ସୁସଂଗଠିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ।
ଗୋଟେ ଲମ୍ବା ସମୟ ପରେ, 23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଟେ ନୂଆ ପରିବାରକୁ ଆସିଛି, ଯେଉଁ ପରିବାର ସହିତ ମୋର ପରିବାରର ବହୁ ଦଶନ୍ଧି ଧରି ସମ୍ପର୍କ। ଓଡ଼ିଶାର ସାମୂହିକ ବିକାଶ ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ କ୍ରିୟାଶୀଳ, ଏକ ସମୃଦ୍ଧଶାଳୀ ଓଡ଼ିଶା, ଏକ ଟାଣୁଆ ଓଡ଼ିଆ ଜାତି ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଝଡ଼େଇବାକୁ ମୁଁ ଆସିଛି।
ସେପଟେ ଭୃଗୁ ବକ୍ସିପାତ୍ର ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ବିଜେଡି ଦୁର୍ବଳ ହୋଇଗଲାଣି। ତାଙ୍କର ସବୁ ନେତା ଏବେ ଗାଡ଼ି ଛାଡ଼ି ସାରିଲେଣି। ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ସେଥିପାଇଁ କେଉଁଠାରୁ ଆମଦାନୀ କରିବେ ସେହି ସନ୍ଧାନରେ ଅଛି ଦଳ।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 121 ବିଧାନସଭା, 21 ଲୋକସଭା ଘୋଷଣା କରିସାରିଲାଣି। ଯେଉଁ ବିଜୁ ଜନତା ଦଳ କାଲି ଆକ୍ଷେପ କରୁଥିଲା ଯେ ବିଜେଡି କୋଉ, ବିଜେପି କୋଉ ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନକୁ ଅପେକ୍ଷା କରିଛି, କିଏ ଓହ୍ଲେଇଲେ କାହାକୁ ନବ, ଆଜି ବିଜୁ ଜନତା ଦଳ ତାର ପ୍ରମାଣ ଦେଇଦେଲା। ଆମର ଯୋଉ 2 ଜଣ ଓହ୍ଲେଇଲେ, ତାଙ୍କୁ ବର୍ତ୍ତମାନ ସିଏ ନେଲେ। ତେଣୁ ସେମାନେ ଅପେକ୍ଷା କରିଛନ୍ତି କିଏ କିଏ ଆମଠୁ ଓହ୍ଲେଇବେ, ତେଣୁ ତାଙ୍କ ପାଖକୁ ନେବେ। ମୁଁ କାଲି ଯୋଉ କଥା କହିଥିଲି, ଓଡ଼ିଶାରେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲାଣି, ତାର ଆଉ ବଳ ନାହିଁ। ବର୍ତ୍ତମାନ ସେ ବଳ ଖୋଜୁଛି କୋଉଠୁ ନବ। ତାଙ୍କ ଦଳରେ ଯେତେ ଲୋକ ଥିଲେ ସବୁ ବର୍ତ୍ତମାନ ସେ ଗାଡ଼ି ଛାଡ଼ି ସାରିଲେଣି, ଓହ୍ଲେଇ ସାରିଲେଣି। ଅଧିକାଂଶ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ଭାରତୀୟ ଜନତା ପାର୍ଟିର ସାଂସଦ ବର୍ତ୍ତମାନ 10 ଜଣ ହେଇସାରିଲେଣି। 8 ଥିଲେ, 2 ସାଂସଦ ଆମ ସାଙ୍ଗରେ ମିଶିକି ଭାରତୀୟ ଜନତା ପାର୍ଟି ସାଂସଦ ବର୍ତ୍ତମାନ 10 ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇସାରିଲାଣି, ତାଙ୍କ ପାଖରେ ଆଉ ଲୋକ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ପୁଣି ଖୋଜୁଛନ୍ତି ଆମଦାନୀ କୋଉଠୁ କରିବେ। ତେଣୁ ଆମଦାନୀ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। କଂଗ୍ରେସରୁ ଆମଦାନୀ କରୁଛନ୍ତି, ଆମର କିଏ ବଳିବେ ତାକୁ ଆମଦାନୀ କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ପାଖରେ ଆଉ ଲୋକ ନାହାନ୍ତି, କାହାକୁ ନେଇକି ସେ ନିର୍ବାଚନ ଲଢ଼ିବ? ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବା ଏ ଘଟଣାକୁ ସୂଚିତ କରୁଛି ଯେ ସେମାନେ ନିର୍ବାଚନ ହାରି ସାରିଲେଣି, ପ୍ରାର୍ଥୀ ଘୋଷଣା ପୂର୍ବରୁ ହାରି ସାରିଲେଣି, because ତାଙ୍କ ପାଖରେ ଲୋକ ନାହାନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କଂଗ୍ରେସ, ବିଜେପି ଏଥିରୁ ଯିଏ ବାଦ ପଡ଼ିବେ ଆମେ ତାଙ୍କୁ ନେବୁ। ତେଣୁ ଇଏ ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ ହାରିବାର ପୂର୍ବ ସୂଚନା, ଯାହା ସେମାନେ ନିଜେ ନିଜେ ଦେଉଛନ୍ତି।